ଆଜି ଯେଉଁ ଭଦ୍ରକ ପୌର ପରିଷଦକୁ ଯେଉଁ 19-20, 20-21 ଏବଂ 21-22 ଫାଇନାନ୍ସିଆଲରେ ଯେଉଁ ପଇସା ଆସିଥିଲା, ତା ଡିଟେଲ୍ସ ଆପଣଙ୍କ ହିସାବ ଆମେ ଦେଉଥିଲୁ। ପାଖାପାଖି ଆମର ଯେଉଁ 3 ବର୍ଷ ଭିତରେ 127 କୋଟି 58 ଲକ୍ଷ ଟଙ୍କା ଭଦ୍ରକ ଯେଉଁ ମ୍ୟୁନିସିପାଲିଟିକୁ ଆସିଛି ବିଭିନ୍ନ ବିକାଶମୂଳକ କାର୍ଯ୍ୟକ୍ରମ ପାଇଁ। ତା ଭିତରୁ ଏ 3 ବର୍ଷ ଭିତରେ 76 କୋଟି 95 ଲକ୍ଷ ଟଙ୍କା ଖର୍ଚ୍ଚ ମଧ୍ୟ କରାଯାଇଛି ଏବଂ ଆଉ ଯେଉଁ ପଇସା ବଳକା ରହିଯାଇଛି, ତାହା ହେଉଛି 50 କୋଟି 81 ଲକ୍ଷ ଟଙ୍କା ରହିଯାଇଛି, ଯେଉଁ ପଇସା ଭଦ୍ରକର ବିକାଶରେ ମଧ୍ୟ ସାମିଲ ହେବ।
ସମସ୍ତଙ୍କୁ ସର୍ବପ୍ରଥମେ ମୁଁ ସ୍ୱାଗତ ଜଣାଉଛି।
ଆଗାମୀ ଦିନରେ ଭଦ୍ରକର ବିକାଶ ଆହୁରି ମଧ୍ୟ ଫଣ୍ଡସ୍ ଆଣିବା ପାଇଁ ଆମେ ଚେଷ୍ଟା କରିମୁ, ଭଦ୍ରକ ବିକାଶଧାରାକୁ ଆଗକୁ ବଢ଼େଇ ନେବା ପାଇଁ।